ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଆଜିର ସନ୍ଧ୍ୟା ଈଶ୍ୱରମୟ କରିବା, ଈଶ୍ୱରଙ୍କ ଭକ୍ତିରେ ନିଜକୁ ଲୀନ କରିଦେବା, କାମ କ୍ରୋଧ ଲୋଭ ମୋହରୁ ଟିକେ ବିରତି ରହି ଈଶ୍ୱରଙ୍କର ଉପାସନାରେ ନିଜ ମନକୁ ଦୃଢ଼ କରିବା। ରେ ମନ କେବେ ତୁ ଭଜିବୁ ରାମ, ରେ ମନ କେବେ ତୁ ଭଜିବୁ ରାମ। ପିଲା ବେଳ ତୋର ଖେଳଣା ଖେଳିଲା, ପିଲା ବେଳ ତୋର ଖେଳଣା ଖେଳିଲା, ଯୁବକରେ ଭରେ କାମ ରେ ମନ କେବେ ତୁ ଭଜିବୁ ରାମ, ରେ ମନ କେବେ ତୁ ଭଜିବୁ ରାମ। ଯୁବା ବୟସ ତ କାମିନୀ ମହିଳା, ପୁଲକି ଉଠିଲା ରୋମ ରେ ମନ, ପୁଲକି ଉଠିଲା ରୋମ। ମାୟା ମରିଚିକା କାମିନୀ କାଞ୍ଚନ, ମାୟା ମରିଚିକା କାମିନୀ କାଞ୍ଚନ, ମିଛରେ ଭୁଲିଲୁ ଗ୍ରାମ ରେ ମନ କେବେ ତୁ ଭଜିବୁ ରାମ, ରେ ମନ କେବେ ତୁ ଭଜିବୁ ରାମ। ପଢ଼ତା ତୋର ସଉଦା କିଣିଲା, ଦେଇ ବୟସର ଦାମ ରେ ମନ, ଦେଇ ବୟସର ଦାମ। ପଢ଼ତା ତୋର ସଉଦା କିଣିଲା, ଦେଇ ବୟସର ଦାମ ରେ ମନ, ଦେଇ ବୟସର ଦାମ। ଏ ଘର ସଂସାର ମିଛ କାରବାର, ଏ ଘର ସଂସାର ମିଛ କାରବାର, ମିଛରେ ଭୁଲିଲୁ ରାମ ରେ ମନ କେବେ ତୁ ଭଜିବୁ ରାମ, ରେ ମନ କେବେ ତୁ ଭଜିବୁ ରାମ। ବୃଦ୍ଧ ତୁ ହୋଇଲୁ ଦିନ ତ ସରିଲା, ଅନ୍ଧାରେ କି ଖୋଜୁ ଧନ ରେ ମନ, ଅନ୍ଧାରେ କି ଖୋଜୁ ଧନ। ବୃଦ୍ଧ ତୁ ହୋଇଲୁ ଦିନ ତ ସରିଲା, ଅନ୍ଧାରେ କି ଖୋଜୁ ଧନ ରେ ମନ, ଅନ୍ଧାରେ କି ଖୋଜୁ ଧନ। ଛଅ ଖଣ୍ଡି କାଠ ବନ୍ଧା ସରିଲାଣି, ଛଅ ଖଣ୍ଡି କାଠ ବନ୍ଧା ସରିଲାଣି, ମଶାଣିରୁ ଡାକେ ଯମ ରେ ମନ, କେବେ ତୁ ଭଜିବ ରାମ ରେ ମନ, କେବେ ତୁ ଭଜିବ ନାମ। ଧନ୍ୟ ସେ ଖେଳାଳି ତୋ ସାଥେ ଖେଳିଲା, ଧନ୍ୟ ସେ ଖେଳାଳି ତୋ ସାଥେ ଖେଳିଲା, ଭୁଲି ଗଲୁ ସବୁ ନାମ ରେ ମନ, ଭୁଲି ଗଲୁ ସବୁ ନାମ। ଏଦିନ କହି ଗୁରୁ ପାଦେ ଧ୍ୟାଇ, ଏଦିନ କହି ଗୁରୁ ପାଦେ ଧ୍ୟାଇ, ଭଜ ରାମ କୃଷ୍ଣ ନାମ ରେ ମନ, କେବେ ତୁ ଭଜିବ ରାମ ରେ ମନ, କେବେ ତୁ ଭଜିବ ରାମ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବିଷ୍ଣୁ ସହସ୍ର ନାମରେ ପ୍ରଥମ ଶ୍ଲୋକରେ ଲେଖା ହେଲା, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ୟୈ ବିଷ୍ଣବେ ପ୍ରଭବିଷ୍ଣବେ। ଯାହାକୁ ସ୍ମରଣ କରିବା ମାତ୍ରେ ଜନ୍ମ ସଂସାର ବନ୍ଧନରୁ ନାଶ ହେଇଯାଏ, ସେଇ ବିଷ୍ଣୁଙ୍କର ନାମ ସ୍ମରଣ କରୁଥିଲେ ସଂସାରର ବନ୍ଧନ ରହେ ନାହିଁ। ବିଷ୍ଣୁ ସହସ୍ର ନାମର ପ୍ରଥମ ଶ୍ଲୋକ। ଯାହାଙ୍କର ନାମକୁ ସ୍ମରଣ କଲେ ଆଉ ସଂସାରର କୌଣସି ବନ୍ଧନ ରହେ ନାହିଁ, ସେହି ସବୁ ବନ୍ଧନରୁ ମୁକ୍ତ କରିବା ପାଇଁ ଏକମାତ୍ର ରାମ। ରରେ ରକାର ତତ୍ତ୍ୱ ଆଉ ମରେ ମକାର ତତ୍ତ୍ୱ। ରକାର ତତ୍ତ୍ୱ ସମସ୍ତ ବିଘ୍ନ ବିନାଶ କରିବା ସହିତ ମକାର ତତ୍ତ୍ୱ ସମସ୍ତଙ୍କୁ ଉଦ୍ଧାର କରିନିଏ। ସେଥିପାଇଁ କୁହାଯାଇଛି, ରାମ ନାମ କୃଷ୍ଣ ନାମ ହରି ବୋଲ ଧ୍ୱନିରେ, ଯେତେ ଦୂର ଯାଏ ବାବୁ ଶ୍ରୁତି ପଥ ଦ୍ୱାରରେ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଳ ପଳାଏ, ଏ ଜୀବ ପରମ ସାଙ୍ଗେ ମିଳିତ ଯେ ହୁଏ। ନାମାଚାର୍ଯ୍ୟ ନାମର ମହିମାରେ ଯେ ପର୍ଯ୍ୟନ୍ତ ହରି ନାମ, ରାମ ନାମ, କୃଷ୍ଣ ନାମର ଧ୍ୱନି ଶ୍ରବଣ ଗହ୍ୱର ପର୍ଯ୍ୟନ୍ତ ପାଇଯାଏ, ସେ ପର୍ଯ୍ୟନ୍ତ ଗୋହତ୍ୟା ବ୍ରହ୍ମହତ୍ୟା ଦୂରେଇ ଯାଏ। ଏକଥା ମଧ୍ୟ କହିଲେ ଯମରାଜ। ଯେତେବେଳେ ଯମରାଜଙ୍କର ଦୂତମାନେ ଯାଇ କହିଛନ୍ତି, ଆମେ ଅଜାମିଳକୁ ଆଣିପାରିଲୁ ନାହିଁ। କାହିଁକି ଆଣିଲ ନାହିଁ? ନା, ବିଷ୍ଣୁଙ୍କ ଦୂତମାନେ ଆସିକି ଆମକୁ ଗୁଡେଇଲେ। କାହିଁକି ଗୁଡେଇଲେ? ନା, ସେ ମହାନ ପାପୀ ଥିଲା, କିନ୍ତୁ ଯେତେବେଳେ ଆମେ ଫାଶ ପକେଇଲୁ, ସେତେବେଳେ ତା ପୁଅକୁ ସେ ଅନେଇ ଦେଲା। ତା ପୁଅ ନାଁ ରଖିଥିଲା ନାରାୟଣ। ଡାକିଲା, ନାରାୟଣ ନାରାୟଣ, ମତେ ରକ୍ଷା କର। ପୁଅ ତ ଖେଳୁଥିଲା, ତାକୁ ଅନେଇକି ନାରାୟଣ ନାରାୟଣ ଯେମିତି ଡାକିଦେଲା, ସେତେବେଳେ ବିଷ୍ଣୁ ଦୂତ ଆସି ପହଞ୍ଚିଗଲେ, ଆମ ସହିତ ତର୍କ କଲେ ଯେ ଜୀବ ଯିବା ସମୟରେ ଯଦି ବ୍ୟକ୍ତିଟି ନାରାୟଣ, ହରି ବା ରାମଙ୍କର ନାମ ନେଇଗଲା, ତାହେଲେ ତାର ଆଉ କର୍ମ ବନ୍ଧନ ନାହିଁ, ତାର ଆଉ ଯମ ବନ୍ଧନ ନାହିଁ। ଯମରାଜା କହିଲେ, ସେ ଠିକ କହିଛନ୍ତି। ଅଚ୍ୟୁତମ କେଶବମ ନାମ ଭେଷଜମ ନଶ୍ୟନ୍ତି ସର୍ବ ରୋଗାଣି ନ ସତ୍ୟಂ ସତ୍ୟಂ ବଦାମ୍ୟହମ୍। ଅଚ୍ୟୁତ କେଶବ ରୂପକ ନାମ ରୂପକ ଔଷଧ ଯେଉଁମାନେ ପାନ କରନ୍ତି, ତାଙ୍କର ସଂସାରରେ ଆଉ କୌଣସି ରୋଗ ତ ରହେ ନାହିଁ, ଭବ ରୋଗ ଦୂର ହେଇଯାଏ। ତେଣୁ ତ କୁହାଗଲା, ଓଲଟ ଜପୁତେ ସବୁ ଜଗ ଜାନା, ବାଲ୍ମୀକି ଭଇଓ ବ୍ରହ୍ମ ସମାନା। ବାଲ୍ମୀକି ସେଇ କଥା କହୁଛନ୍ତି। ଓଲଟା ଜପି ଜପି ମରାରୁ ରାମ ରୂପାନ୍ତର ଦେଇକି ମୁଁ ବାଲ୍ମୀକି ହେଇଛି ନା। ତୁଳସୀ ଦାସ କଣ କହୁଛନ୍ତି? ତୁଳସୀ ତୁଳସୀ ସବୁ କହେ, ତୁଳସୀ ବନେ ଜଙ୍ଗଲ କି ଘାସ, मिली राम की प्रसाद तो तुलसी से बन गए तुलसीदास। ତୁଳସୀ ଦାସ ବହୁତ କାମୀ ଥିଲେ, ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀକୁ ଛାଡନ୍ତି ନାହିଁ, ଏତେ କାମୀ। ଆଉ ସେଇ ତୁଳସୀ ଦାସ ଦିନେ ଯିବା ଭିତରେ ଦେଖିଲେ ଜଙ୍ଗଲ ରାସ୍ତାରେ ଜଣେ କାମୀ ପୁରୁଷ ଗୋଟିଏ ନାରୀ ସହିତ କ୍ରୀଡ଼ା କରୁଛି। ବର୍ତ୍ତମାନ ପଡିଗଲେ ଅସୁବିଧାରେ ତୁଳସୀ ଦାସ, କଣ କରିବି? ଯଦି ମୁଁ ଏଇ ରାସ୍ତା ଦେଇ ଯାଉଛି ତାହେଲେ ମୋ ଚକ୍ଷୁ ଖରାପ ହେବ, ତା ସହିତ ସେମାନଙ୍କର କ୍ରୀଡ଼ାରେ ବାଧା ପ୍ରାପ୍ତ ହେବ, କରିବି କଣ? ତୁଳସୀଦାସ ଗୋସ୍ୱାମୀ ଗୋଟେ ସୁନ୍ଦର ଭାବରେ ବୁଦ୍ଧି ପ୍ରୟୋଗ କଲେ, ଆଖି ବନ୍ଦ କରିଦେଲେ, ଖଣ୍ଡେ ବାଡି ଧରିଥିଲେ, ଠକ୍ ଠକ୍ କରି କହିଲେ, ବାବୁରେ, ଏ ରାସ୍ତାରେ କିଏ ଅଛି, ବାଟ କଢେଇ ଦବ? ଯେ କାମୀ ପୁରୁଷ ମାନେ କାମରେ ଲିପ୍ତ ଥିଲେ କହିଲେ, ହଁ ହଁ ବାବା, ଏଇ ଆଗକୁ ଯାଅ, ବାଁକୁ ଯାଅ, ଡାହାଣକୁ ଯାଅ, ସିଧା ଚାଲ, ବାଁକୁ ଡାହାଣକୁ, ଏହିପରି କହୁଥାନ୍ତି। ପାର ହେଇଗଲେ ସେ ରାସ୍ତା। ତୁଳସୀ ଦାସ ଝାଟି ମାଟି ରାସ୍ତା ଯେପରି ପାର ହେଇଛନ୍ତି, ବାହାରେ ଦେଖିଲା ବେଳକୁ ପ୍ରଭୁ ଶ୍ରୀରାମଚନ୍ଦ୍ର ହସୁଛନ୍ତି, ସ୍ମିତ ହାସ୍ୟ। ତୁଳସୀଦାସ ଗୋସ୍ୱାମୀ ପଚାରିଲେ, ପ୍ରଭୁ ଆପଣ? ପ୍ରଭୁ କହୁଛନ୍ତି, ଯାହେ କାମ वहां नहीं ରାମ, ଯାହେ ରାମ वहां नहीं କାମ, ରାମ ସିୟା ରାମ ଜୟ ଜୟ ସୀତାରାମ। ଯୋଉଠି କାମନା ଅଛି ସେଠି ରାମ ନାହାନ୍ତି, ଆଉ ଯୋଉଠି ରାମ ଅଛନ୍ତି ସେଠି କାମନା ନାହିଁ। ଦିଟା ଏକା ସାଙ୍ଗରେ ରହିପାରିବେ ନାହିଁ। ଆଲୋକ ଆଉ ଅନ୍ଧାର ଗୋଟିଏ ଜାଗାରେ କେବେ ରହିପାରିବେ ନାହିଁ। ରାକ୍ଷସ ଆଉ ଦେବତା ଗୋଟିଏ ଜାଗାରେ କେବେ ରହିପାରିବେ ନାହିଁ। ଠିକ ସେହିପରି ଅଜ୍ଞାନ ଆଉ ଜ୍ଞାନ ଗୋଟିଏ ଜାଗାରେ କେବେ ରହିପାରିବେ ନାହିଁ। ଆଉ କାମନା ଆଉ ପ୍ରଭୁ ଗୋଟିଏ ଜାଗାରେ କେବେ ରହିପାରିବେ ନାହିଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ତେଷାଂ ସତତ ଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧି ଯୋଗଂ ତଂ ଯେନ ମାମୁପଯାନ୍ତି ତେ। ଭଗବାନ କହୁଛନ୍ତି, ଯେଉଁମାନେ ନିରନ୍ତର ମୋର ଧ୍ୟାନ କରନ୍ତି, ଯେଉଁମାନେ ମୋର ସେବା କରନ୍ତି, ମୋର ପୂଜା ଅର୍ଚ୍ଚନା କରନ୍ତି, ତାଙ୍କୁ ମୁଁ ବୁଦ୍ଧି ଦିଏ, ଧନ ଦିଏ ନାହିଁ, ବୁଦ୍ଧି ଦିଏ। ଧନ ଦେଲେ ବୁଦ୍ଧି ହରଣ ହେଇଯିବ। ୟା ପୂର୍ବରୁ ଆମେ ଆଲୋଚନା କରୁଥିଲେ ଗତକାଲି ଯେ ବଳିର ସବୁ ହରଣ କରିକି ନେଲେ, କାହିଁକି ନେଲେ ନା ତାକୁ ଉତ୍ତମ ସ୍ଥାନ ଦବା ପାଇଁ, ତାର ସବୁ ସମ୍ପଦ ହରଣ କଲେ, ତେଣୁ ତାଙ୍କ ନାଁ ହରି। ଯିଏ ମତେ କରିଥାଏ ଆସ, କରେଇ ତାର ସର୍ବନାଶ। ଏଇଠି ପଦ ଆମେ କହନ୍ତି, ସେ ଏତେ ଦିନ ହେଲାଣି ଭଗବାନ ଡାକିଲା, ତାର ପୁଅଟା କଣ ମରିଗଲା? ଆରେ ଭଲ ହେଇଛି ମରିଯାଇଛି, ନହେଲେ ପୁତ୍ର ପ୍ରେମରେ ପଡିଥାନ୍ତା। ସେ ତ ଏତେ ଭଗବାନ ଡାକୁଛି, ତା ଘର କଣ ଏମିତି ଭାଙ୍ଗିଗଲା? ଭାଙ୍ଗି ଯାଇଛି, ଭଲ ହେଇଛି, ନହେଲେ ସେ ଘର ପ୍ରେମରେ ରହିଥାନ୍ତା ଈଶ୍ୱର ପ୍ରେମ ଛାଡି। ଆମେ ସବୁବେଳେ ସିନା ଇଏ ଏତେ ଏତେ ଭକ୍ତ ଦେଖାଉଛି, କଣ ୟାର ଏତେ ଅସୁବିଧା? ନା, ଭକ୍ତ ହେଲେ ଅସୁବିଧା ଆସିବ, କଷ୍ଟ ଆସିବ, ଦୁଃଖ ଆସିବ। ସୁଦାମାକୁ ଆସିନଥିଲା କଷ୍ଟ, ମୀରାବାଇ କି ଆସିନାହିଁ, ଶବରୀ, ନାନକ, ଏକନାଥ, ତୁକାରାମ, ଯେତେ ଯେତେ ସାଧୁ ସନ୍ଥ କହିବା, କାହା ଜୀବନରେ କଷ୍ଟ ଆସିନାହିଁ? ଖାଲି ହେଇଯାଇଛନ୍ତି। ଗୋଟେ ଗହଣା ତିଆରି କରିବାକୁ ହେଲେ ସୁନାକୁ ଆଗେ ନିଆଁରେ ପୋଡ଼ିବାକୁ ପଡୁଛି। ଗହଣା କରିବାକୁ ହେଲେ ଆଗେ ନିଆଁରେ ପୋଡ଼ିବାକୁ ପଡୁଛି, ତାହେଲେ ସେ ଗହଣା ହବାକୁ ପଡୁଛି, ସୁନା ଗହଣା ତିଆରି ହେଉଛି। ଠିକ ସେହିପରି ଏ ମନୁଷ୍ୟ ବହୁତ କଷ୍ଟ ଯଦି ସହିବ, ଈଶ୍ୱରଙ୍କର ରାସ୍ତାରେ ଚାଲିବା ଏତେ ସହଜ କଥା ନୁହେଁ। ସେଥିପାଇଁ ଗୁରୁଜୀ କୁହନ୍ତି, ଇଏ ମର୍ଦ ପୁରୁଷଙ୍କର ରାସ୍ତା, ଇଏ କୌଣସି ଲଲୁ ପଞ୍ଜୁଙ୍କ ପାଇଁ ନୁହଁ। ଇଏ ସନ୍ନ୍ୟାସୀର ମାର୍ଗ, ଇଏ ସାଧନାର ମାର୍ଗ କୌଣସି କାମୀ କ୍ରୋଧୀ ଲୋଭୀଙ୍କ ପାଇଁ ନୁହଁ, ସୁବିଧାବାଦୀ ଲୋକଙ୍କ ପାଇଁ ନୁହଁ। ଇଏ ସନ୍ନ୍ୟାସର ରାସ୍ତା, ଏ ମଠର ରାସ୍ତା ବା ବାବାଜୀର ରାସ୍ତା ଇଏ ସାଧାରଣ ବ୍ୟକ୍ତିମାନଙ୍କ ପାଇଁ ନୁହଁ। ଏ ଲୁହା ଚାଉଳ ଚୁବେଇବାର ରାସ୍ତା, ଦୁଇ ପଟରେ ଧାର ଥିବା ରାସ୍ତା। ଆଉ ବର୍ତ୍ତମାନ ତ କଳି ଯୁଗରେ କହିଦେଲେ ନା, ବଞ୍ଚିବାର ଭଲ ମାର୍ଗ ହଉଛି ସନ୍ନ୍ୟାସ। କଣ ନା କୁଡିଆମି ହବା, କିଛି କରିବା ନାହିଁ, ତାହେଲେ ଠାକୁରଙ୍କ ନାମ ନେଇ ମାଗି ଆଣି ଖାଇଦେ ବଞ୍ଚିଯିବା। ନା, ଘୋର ନରକ। ଯଦି ଈଶ୍ୱରଙ୍କର ନାମ ନେଇ ଆପଣ ଖାଉଛନ୍ତି, ନିଜ ପରିବାର ଉଦର ପୋଷଣ କରୁଛନ୍ତି, ତାହେଲେ ଘୋର ନରକ। ସମାଜ ରୂପକ ଈଶ୍ୱରଙ୍କର ଆପଣ ସେବା କଲେ ନାହିଁ। ତେଣୁ ଭଗବାନ କହୁଛନ୍ତି, ଯେଉଁମାନେ ନିରନ୍ତର ମୋର ଜପ କରନ୍ତି, ମୋ ରାସ୍ତାରେ ଚାଲନ୍ତି, ମତେ ବିଶ୍ୱାସ ରଖନ୍ତି ମୋ ଠାରେ, ମୁଁ ତାଙ୍କୁ ବୁଦ୍ଧି ଯୋଗ ଦିଏ, ଯାହା ଫଳରେ ସେମାନେ ମତେ ପାଇପାରନ୍ତି। ତେଷାମେବାନୁକମ୍ପାର୍ଥ ମୋହମଜ୍ଞାନଜଂ ତମଃ ନାଶୟାତ୍ମାତ୍ମଭାବସ୍ଥୋ ଜ୍ଞାନଦୀପେନ ଭାସ୍ୱତା। ହେ ଅର୍ଜୁନ।
ଉପରେ ଅନୁଗ୍ରହ କରିବାକୁ ସେମାନଙ୍କ ଅନ୍ତଃକରଣ ଅବସ୍ଥିତ ହୋଇ ମୁଁ ନିଜେ ହିଁ ଆଲୋକମୟ ତତ୍ତ୍ୱ ଜ୍ଞାନ ରୂପୀ ଦୀପ ଦ୍ୱାରା ସେମାନଙ୍କର ଅଜ୍ଞାନ ଜନିତ ଅନ୍ଧକାରକୁ ନାଶ କରିଦିଏ। ମୁଁ କଣ କରେ? ଜ୍ଞାନ ରୂପକ ଆଲୋକ ଜାଳି ଦେଇ ତାର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିଦିଏ। ମୁଁ ଏତେ ବଡ କାର୍ଯ୍ୟ କରେ, ସେ ଜାଣିପାରେ ନାହିଁ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ହେ ନାଥ ନାରାୟଣ ବାସୁଦେବ। ଗତକାଲି ବଳିକୁ ସୁତଳରେ ରଖିଦେଲେ, ରଖିଦେଇ ତାର ଦ୍ୱାର ପଢାଇ ରହିଗଲେ। ଏପଟରେ ବୈକୁଣ୍ଠପୁରରେ ମା ଲକ୍ଷ୍ମୀ ଅପେକ୍ଷା କରିଛନ୍ତି, ପ୍ରଭୁ ଗଲେ କୋଉଠି? ଦିନେ ନାରଦ ଯାଇ ପହଞ୍ଚିଲେ ବୀଣାବାଦ କରିକି, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ହରି ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ହରି ନାରାୟଣ ନାରାୟଣ ନାରାୟଣ। ଲକ୍ଷ୍ମୀ ପଚାରିଲେ, ଦେବର୍ଷି କହିପାରିବେ କି ମୋର ନାଥ କୋଉଠି ଗଲେ? ଦେବର୍ଷି କହିଲେ, ଆଜ୍ଞା କହିପାରିବେ, ପୁରା ବିବରଣୀ ଦେଇପାରିବି, କୁହନ୍ତୁ। ନା, ଆପଣଙ୍କର ନାଥ ସୁତଳରେ ବଳି ରାଜାର ଦ୍ୱାରପାଳ ହେଇକି ଅଛନ୍ତି। ନାରଦ କହିଲେ, ବ୍ରାହ୍ମଣ ବେଶରେ ଯାଇଥିଲେ, ଦାନ ମାଗିଲେ, ଦାନ ନେଇ ସାରିଲା ପରେ ବଳିକି ପାତାଳରେ ସୁତଳରେ ରଖିଲେ, ଆଉ ତାର ଦ୍ୱାର ପଢାଇକି ଜଗିକି ରହିଛନ୍ତି ଗଦା ଧରିକି। ଲକ୍ଷ୍ମୀ କହିଲେ, ତାହେଲେ ମୁଁ କଣ କରିବି? ନା, ମୋ ସ୍ୱାମୀକି ଆଣିବାକୁ ଯିବାକୁ ପଡିବ ନିହାତି କମ ସେ କମ। ଲକ୍ଷ୍ମୀ ଗୋଟେ ବ୍ରାହ୍ମଣୀ ବେଶରେ ଯାଇ ପହଞ୍ଚିଗଲେ ବଳି ରାଜାଙ୍କ ପାଖରେ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ଯାଇ ପହଞ୍ଚିଗଲେ ବଳି ରାଜାଙ୍କ ପାଖରେ ମା ଲକ୍ଷ୍ମୀ ବ୍ରାହ୍ମଣୀ ବେଶରେ ଯାଇ ବଳିକି କହିଲେ, ମୋର କେହି ଭାଇ ନାହାନ୍ତି, ମୁଁ ତୁମକୁ ଭାଇ ରୂପରେ ବରଣ କରିବାକୁ ଚାହେଁ। ବଳି କହିଲେ, ଠିକ ଅଛି। ଲକ୍ଷ୍ମୀ ବଳିର ଭଉଣୀ ହେଇ ରହିଲେ। ଏହିପରି ଭାବରେ କିଛି ଦିନ ବିତିବା ପରେ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସିଲା, ସେଇ ସମୟରେ ବଳିର ହାତରେ ମା ଲକ୍ଷ୍ମୀ ରାକ୍ଷୀ ବାନ୍ଧିଦେଲେ। ବାନ୍ଧି ସାରିଲା ପରେ ବଳି କହିଲା, ଭଉଣୀ କୁହ କଣ ତୁମର ଆବଶ୍ୟକତା ଅଛି, ଯାହା ମାଗିବ ଦେବି। ଲକ୍ଷ୍ମୀ ବ୍ରାହ୍ମଣୀ ବେଶରେ ଥିଲେ, କହିଲେ ମୋର ସବୁ କିଛି ଅଛି, ତୁମେ ଖାଲି ଦେଇପାରିବ ତ ଗୋଟିଏ ଜିନିଷ ଦିଅ। କହିଲେ କଣ? ନା ତୁମର ଦ୍ୱାରପାଳକୁ ମତେ ଦେଇଦିଅ, ମୋର ସବୁ କିଛି ଅଛି। ବଳି।
ଦେଇଦେଲେ, ସେଇଦିନ ମୁକ୍ତ କରିଦେଲେ ଭଗବାନଙ୍କୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏସବୁ ପ୍ରସଙ୍ଗ ତ ଆମର ସରିଗଲା, ବଳି ସୁତଳରେ ରହିଲା। ଇନ୍ଦ୍ର ସିଂହାସନ ପାଇଲେ। ଏହାପରେ ଚତୁର୍ବିଂଶ ଅଧ୍ୟାୟରେ ମତ୍ସ୍ୟ ଅବତାର ଚରିତ ବର୍ଣ୍ଣନା କରାଯାଇଅଛି। ଶୁକ ମହାମୁନି କହୁଛନ୍ତି, ଶୁକଙ୍କ ମୁଖରୁ ଶୁଣି ପରୀକ୍ଷିତ ରାଜା କହୁଛନ୍ତି, ବୋଲେ ଯେ ମୀନ ଅବତାର ହୋଇଲେ ଜଗତ ଈଶ୍ୱର, ନିନ୍ଦିତ ଜଳଚର ରୂପେ ଦେହ ବହିଲେ କେଉଁ କଳ୍ପେ, କେବଣ କାର୍ଯ୍ୟେ କି ସର୍ଥେ ପ୍ରସନେ କହ ମଗ୍ରତେ। କହୁଛନ୍ତି କେଉଁ କାରଣରୁ ପ୍ରଭୁ ମୀନ ଅବତାର ହେଲେ ସେ କଥା କୁହନ୍ତୁ। ଶୁକମୁନି କହୁଛନ୍ତି, ଶୁଣ ହୋ ଅଭିମନ୍ୟୁ ସୁତ କହିବା ବିଷ୍ଣୁର ଚରିତ, ଅନାଦି ପ୍ରଭୁ ନାରାୟଣ ଶେଷ ବ୍ରହ୍ମାଣ୍ଡ କାରଣ, ସୁଜଇ ପାଳଇ ସଂଘରେ ସଂସାରେ ନାନା ରୂପ ଧରେ। ଶୁଣ ତୁ ଯେବା ଅର୍ଥେ ହରି କୁଶିତ ମୀନ ରୂପ ଧରି, ବ୍ରହ୍ମା ଯେ ସୃଷ୍ଟି ଅନ୍ତ କାଳେ ବେଦ ପୁସ୍ତକ ଥୋଇ କୂଳେ, ଜଳେ ପଶିଲେ ସନ୍ଧ୍ୟା କରି ସେ ବେଦ ହୟଗ୍ରୀବ ହରି। ଅଗାଧ ଜଳେ ପଶିଗଲା ବିଧାତା ବିଷ୍ଣୁଙ୍କୁ ଚିନ୍ତିଲା, ଦାନବ ଦୁଷ୍ଟ ମତି ଜାଣି ତକ୍ଷଣେ ପ୍ରଭୁ ଚକ୍ର ପାଣି ସପରି ରୂପକୁ ଧରିଲେ। ସେ ମହାଜଳରେ ପଶିଲେ ମନ୍ତେ ମାଇଲେ ଅସୁର ବେଦ ଉଦ୍ଧାରେ ଚକ୍ରଧର। ସେ କଥା ଶୁଣ ଏକ ଚିତେ ଭାବେ କହିବି ତୋ ଅଗ୍ରତେ, ପ୍ରବେଶ ବ୍ରହ୍ମାର ରଜନୀ କଳ୍ପର ନାମ ଦୈନନ୍ଦିନୀ। ଏମନ୍ତ ପ୍ରଳୟ ନିକଟେ ରାଜା ଥିଲା ସିନ୍ଧୁ ତଟେ, ତାର ନାମ ସତ୍ୟବ୍ରତ ଅଶେଷ ଗୁଣରେ ଭୂଷିତ। ସତ୍ୟବ୍ରତ ନାମରେ ଜଣେ ରାଜା ସିନ୍ଧୁ ନଦୀ କୂଳରେ ସ୍ନାନ କରୁଛନ୍ତି। ସେହି ସମୟରେ ତପସାଧଇ ସିନ୍ଧୁ ତୀରେ ଜଳ ଭକ୍ଷଣେ ଦିନରେ, ସେ ତପସାଧି କଳ୍ପନ୍ତେ ମନୁ ହୋଇବ ଭବିଷ୍ୟତେ, ଆଦିତ୍ୟ ବୀଜ ଜନ୍ମ ହୋଇ ସେ ଶ୍ରାଦ୍ଧ ଦେବ ନାମ ବହି, ମନୁ ହୋଇବ ଏ ଜଗତେ ହରି ସ୍ଥାପିବେ ତୋଷ ଚିତେ। ଏବେ ଓ ଶୁଣ ନରପତି ସେ ସତ୍ୟବ୍ରତ ରାଜା କୀର୍ତ୍ତି। ସେ ସତ୍ୟବ୍ରତ ଏକ କାଳେ ମିଳିଲା କୃତମାଳା କୂଳେ। ସେ ନଦୀ ଜଳେ ସ୍ନାନ ସାରି ଗୋବିନ୍ଦ ନାମ ଚିତେ ସ୍ମରି, ସ୍ନାନ ସାରି ସନ୍ଧ୍ୟା ଅର୍ଥେ କର ଅଞ୍ଜଳି କଲା ହସ୍ତେ, ତକ୍ଷଣେ ପ୍ରଭୁ ନର ହରି ମାୟାରେ ମୀନ ରୂପ ଧରି। ଯେତେବେଳେ ସତ୍ୟବ୍ରତ କର ଅଞ୍ଜଳିରେ ଜଳ ଉଠେଇଛନ୍ତି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ସେହି ସମୟରେ ଦେଖିଲେ ତାଙ୍କ ଅଞ୍ଜଳିରେ ଗୋଟିଏ ମତ୍ସ୍ୟ ମାଛ, ଛୋଟିଆ ମାଛଟି କଣ କରୁଛି ନା ଖେଳୁଛି ଏବଂ କହୁଛି ଯେ ମତେ ରକ୍ଷା କର, ଇଏ ଜଳରେ ବହୁତ ବଡ ବଡ ଜନ୍ତୁ ଅଛନ୍ତି, ମତେ ଖାଇଦେବେ, ମୁଁ ଛୋଟିଆ ଜୀବଟେ, ମତେ ରକ୍ଷା କର। ସତ୍ୟବ୍ରତ ଯେତେ ଦେଖିଲା ମାଛଟି, ତାକୁ କଣ ପକେଇଦେଲା ପୁଣି ପାଣିରେ। ଯେତେ ପାଣିରେ ପକେଇଦେଲା ସେ ମାଛ ବା ମୀନ ଡାକୁଛି। ସେ ମୀନ ଡାକିଲା ବିକଳେ ରାଜାର ହସ୍ତୁ ପଡି ଜଳେ, ଏ ଦାରୁଣ ନୃପମଣି ମୋର ଦୁଃଖ ତୁ ନ ଜାଣି, ଜଳେ ଯେ ପକାଇଲୁ ମତେ ମୋ ଜ୍ଞାତି ରିପୁଏ ସମସ୍ତେ ମତେ ଗିଳିବେ ବୋଲି ଡରେ ପଶିଲି ତୋର ଅଞ୍ଜଳିରେ, ମତେ ଗିଳିବେ ଏଇ କ୍ଷଣି ମୋ ପ୍ରାଣ ରଖ ନୃପମଣି, ମତେ କାଳେ କିଏ ଖାଇଦବ ବୋଲି ମୁଁ ତୋ ଅଞ୍ଜଳିରେ ଶରଣ ଯାଇଥିଲି, ତୁ ମତେ ପକେଇଦେଲୁ, ମତେ ରକ୍ଷା କର, ତେଣୁ ମୋ ଜୀବନ ରକ୍ଷା କର। ଏ କଥା ଶୁଣି ରାଜା କଣ କଲେ ନା ତାକୁ ନେଇ କମଣ୍ଡଳ ଭିତରେ ରଖିଦେଲେ। ଜନ୍ତୁ ଜୀବନେ ଦୟା କରି ଥୋଇଲା କମଣ୍ଡଳ ଭରି, ଜଳେ ତର୍ପଣ ବେଗେ ସାରି ଗୃହେ ମିଳିଲା ଦଣ୍ଡଧାରୀ। ସେ ମୀନ କମଣ୍ଡଳ ଜଳେ ରହି ନ ପାରେ ରାତ୍ର କାଳେ, ରାତିରେ ଯେ କମଣ୍ଡଳ ଭିତରେ ଥାଇକି ମୀନ ଡାକିଲା ଯେ ମୁଁ ଆଉ ଚଳି ପାରୁନି, କାରଣ ଏ କମଣ୍ଡଳଟା ମତେ ଛୋଟ ହଉଛି। ଏମନ୍ତ ସପରି ବଚନ ଶୁଣି ସମ୍ଭ୍ରମେ ସେ ରାଜନ, ସେ ମୀନ କମଣ୍ଡଳୁ ନେଇ କଳସ ଜଳ ମଧ୍ୟେ ଥୋଇ, ତାକୁ ନେଇ କଳସ ଜଳରେ ଥୋଇଲେ। କଳସ ଜଳ ରାତି ପାଇଲା ବେଳକୁ କଳସ ଭିତରେ ବି ବଡ ହେଇଯାଇଛନ୍ତି।
ଆଉ ହଲି ପାରିଲେ ନାହିଁ। ଏମନ୍ତ ରଜନୀ ପାହିଲା, ପୁଣି ସେ ମୀନ ଡାକ ଦେଲା, ବୋଲଇ ଶୁଣ ଦଣ୍ଡଧର, କଳସୁ ମୋ ପ୍ରାଣ ଉଦ୍ଧାର। ମୋ ଦେହ କଳସେ ନ ଚଳେ, ବେଗେ ତୁ ଥୁଅ ଅନ୍ୟ ଜଳେ। ସେ ଜଳେ ଆନନ୍ଦେ ବିହରି, ଅଳପ ଜଳେ ପ୍ରାଣ ହାରେ। ତକ୍ଷଣେ କଳସ ଉଦ୍ଧାରି କୂପେ ଥୋଇଲା ଦଣ୍ଡଧାରୀ। ମୁହୂର୍ତ୍ତେ କୋପ ମଧ୍ୟେ ରହି ତୃତୀୟ ହସ୍ତ କଲା ଦେହି। କୂପେ ସେ ଡାକଇ ବିକଳେ, ବୋ ରାଜା ତୁ ଅନ୍ୟ ଜଳେ, କୂପେ ମୁଁ ନ ପାରଇ ରହି, ମୋର ଜୀବନ ରଖ ତୋହି। ତାପରେ ଯେତେବେଳେ କୂଅ ଭିତରେ ପକେଇଦେଲେ, କୂଅ ଭିତରେ ବି ବଡ ହେଇଗଲେ। ତାପରେ ଗୋଟେ ବିରାଟ ଗାତ ଖୋଳିଲେ, ଗାତ ଖୋଳିକି ତା ଭିତରେ ରଖିଲେ। ଖାତେ ପୁରିଲା ତାର ଦେହି, ତକ୍ଷଣେ ଖାତେ ଜଳ ଥୋଇ। ଡାକଇ ଜୀବନ ବିକଳେ, ବନ ରଖ ଅନ୍ୟ ଜଳେ। ତକ୍ଷଣେ ଖାତ ସେ ଉଦ୍ଧାରେ ନେଇ ଥୋଇଲା ସରୋବରେ। ତାପରେ ଗୋଟେ ପୋଖରୀରେ ରଖିଲେ, ପୋଖରୀ ମଧ୍ୟ ବଡ ହେଇ ଡାକିଲା। ଦିବସ ସରୋବରେ ରହି ଜଳେ ନ ଚବଳେ ଚଳେ ତାର ଦେଇ। ପୁଣି ଡାକଇ ଭୟଙ୍କରେ, ବନରୂପ ଥୁଅ ଅନ୍ୟ ନୀରେ। ତକ୍ଷଣେ ତଡ଼ାକୁ ଉଦ୍ଧାରି ହ୍ରଦେ ଥାପିଲା ଦଣ୍ଡଧାରୀ। ତାପରେ ନେଇ ହ୍ରଦରେ ବା ନଦୀରେ ଡାକିଲେ, ନଦୀରେ ମଧ୍ୟ ବଡ ହେଇଗଲେ। ପୁଣି ଡାକିଲା ଘୋର ନାଦେ, ରଜନୀ ରହି ହ୍ରଦେ। ତା ଶୁଣି ହ୍ରଦ ତୋଳି ଜଳେ କ୍ଷେପିଲା ସମୁଦ୍ରର ଜଳେ। ସେ ମୀନ ପଡ଼ି ସିନ୍ଧୁ ଜଳେ ଡାକିଲା ଜୀବନ ବିକଳେ, ବନୁ ପରଖ ମୋର ପ୍ରାଣ, ତରେ ମୁଁ ପଶିଛି ଶରଣ। ଶରଣ ଜନ ଉପେକ୍ଷିଲେ କେ ତାକୁ ପ୍ରଶଂସଇ ଭଲେ, ଏ ଜଳେ ଜୀବ ଅଛନ୍ତି ରହି, ବଳେ ଭକ୍ଷିବେ ମୋର ଦେହି। ଏମନ୍ତ ମୀନ ମୁଖ ଶୁଣି ମନେ ବିଚାର ନୃପମଣି, ଏକି ଅଦ୍ଭୁତ କର୍ମ ମୁଇଁ ଜଗତେ ଦେଖିଲେ ତ ନାହିଁ। କେଉଁ ଦେବତା ମାୟା ବଳେ ମତେ ଛଳଇ ମୀନ ଛଳେ, କି ବୁଦ୍ଧି କରିବଇ ମୋହି ଭାଳଇ ମୀନ ମୁଖ ଚାହିଁ। ଆଉ କଣ କରିବି, ସମୁଦ୍ର ବି ଛୋଟ ହେଇଗଲା। ତେଣୁ ଇଏ କୋଉ ଦେବତା ବୋଧେ ବିରାଟ ରୂପ ଧରି ମତେ ଛଳୁଛି। ରାଜା କହୁଛନ୍ତି, ବୋଲଇ ମୀନ ମୁଖ ଚାହିଁ, ମୋହର ଧର୍ମ ରଖ ତୁହି। କେଉଁ ଦେବତା ଆସି ଛଳେ ମତେ ମୋହିଲୁ ମାୟା ବଳେ, ଏ ତୋର ବିଶ୍ୱରୂପ ଦେହ ମାୟା ନ କରି ସତ୍ୟ କହ। ନିଶ୍ଚୟ ଜାଣିଲି ତୋତେ ଆଜ, ତୁ ନାରାୟଣ ଦେବରାଜ, ଅନାଦି ପ୍ରଭୁ ନିରଞ୍ଜନ, ଅବ୍ୟକ୍ତ ରୂପ ଭଗବାନ। ପ୍ରାଣୀକ ନିସ୍ତାରଣ ଅର୍ଥେ ମୀନ ଶରୀର ତ ଜଗତେ, ସ୍ଥିତି ପାଳନ ସଂହାରଣ ତୁ ନାଥ ପରମ କାରଣ। ନମତେ ଜଳ ଚର ଦେହି, ଗୋନାଥ କର ମତେ ତ୍ରାହି। ତୋର ମାୟାରେ ଭ୍ରମ ହନ୍ତି ହର ବିରଞ୍ଚି ସୁରପତି, ତୁ ନାଥ ଜନ ଉପକାରେ ନାନା ଶରୀରେ ଏ ସଂସାରେ। ତୋ ଅବତାର ଭକ୍ତ ହିତେ ଧର୍ମ ସ୍ଥାପନ ଶୁଭ ଅର୍ଥେ, କି କାଜେ ମୀନ ଅବତାର କହେ କମଳାର ବର। ଏମନ୍ତ ରାଜା ବାକ୍ୟ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ଭଗବାନ ରାଜାଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହେଇଗଲେ ଏବଂ କହୁଛନ୍ତି, ଶୁଣ ରାଜନ ସତ୍ୟବ୍ରତ, ତୁ ଯେଣୁ ମୋହର ଭକତ, ଯେ କାଜେ ମୀନ ରୂପ ମୋର, କହୁଛି ଶୁଣ ନୃପବର। ଚିହ୍ନି ରହିଲୁ ତୋତେ କହି ଅଦ୍ଭୁତ ମୀନ ରୂପ ହୋଇ, ମାୟାବୀ ପ୍ରଚଣ୍ଡ ଦାନବ ନାମ ତାର ହୟଗ୍ରୀବ। ବ୍ରହ୍ମାର ବେଦ ହରି ବଳେ ବେଗି ପଶିଲା ମହାଜଳେ। ପ୍ରଳୟ ଜଳେ ମୁଁ ବିହରି ସେ ବେଦ ଉଦ୍ଧାରଣ କରି, ରଖିକି ସଂସାରର ରଖିବି ସଂସାରର ବୀଜ, ହରିବି ହୟଗ୍ରୀବ ତେଜ। ତୁ ଏବେ ରହ ମୋ ବଚନେ, ଆଜ ଗଣି 7 ଦିନେ, ପ୍ରଳୟ ଜଳେ ତିନି ପୁର ନସିବ ଶୁଣ ନୃପବର। 18 ଖଣ୍ଡ ମେଘ ମିଳି ସ୍ଫୁରିବ ପ୍ରଚଣ୍ଡ ବିଜୁଳି, ଗର୍ଜନ ହାତେ ମେଘମାଳ ପ୍ରଚଣ୍ଡ ବରସିବ ଜଳ। ତେଣୁ ତିନି ପୁରରେ ପ୍ରଳୟ ଆସିଯିବ। ଯେତେବେଳେ ପ୍ରଳୟ ଆସିଯିବ, ସିନ୍ଧୁ ସବୁ ଉଛୁଳି ଯିବେ। ତାପରେ ସପ୍ତ ସପତ ଋଷିଙ୍କ ମଣ୍ଡଳେ ଜଳଧି ଲାଗିବ ଉଲ୍ଲଳେ, ବ୍ରହ୍ମାର ରଜନୀ ହୋଇବ ଏ ତିନି ପୁର ନାଶ ଯିବ। ତୁ ଏବେ ମୋର ବୋଲ କର, ଔଷଧି ବୀଜ ସଙ୍ଗେ ଧର।
ତୋର କୁଟୁମ୍ବ ଅଛନ୍ତି ଯେତେ ସକଳ ଘେନି ନ ସଙ୍ଗତେ। ଆଜ ଶପଥ ଦିବସେ ନାବ ମିଳିବ ଆସି ପାଶେ, ସେ ନାବ ସମୁଦ୍ରର କୂଳେ ତତେ ମିଳିବ ସନ୍ଧ୍ୟା କାଳେ। ତୁ ତହିଁ ବସ ସର୍ବଘେନି ତରିବ ବ୍ରହ୍ମାର ରଜନୀ। ଆଗତ କଳ୍ପ ପରିଯନ୍ତେ ତୁ ଦେବ ଋଷିଙ୍କ ସଙ୍ଗତେ, ସେ ନାବ ମୋର ଶୃଙ୍ଗେ ବାନ୍ଧି ମୁଇଁ ବିହରିବି ଜଳଧି। ତେଣୁ ଔଷଧି ମାନଙ୍କ ସହିତ, ସପ୍ତ ଋଷିଙ୍କ ସହିତ, ତୁମ କୁଟୁମ୍ବ ସହିତ ସେ ନାବରେ ବସିଯିବ ଏବଂ ମୋ ଠାରେ ତୁମେ ବାନ୍ଧି ହେଇକି ମୁଁ ଆଗେ ଆଗେ ଯିବି, ତୁମ ନାବକୁ ଟାଣି ଟାଣିକି ନେଇଯିବି। ଏବେ ତୁ ଆମ୍ବ ବୋଲ କର, ଏ ନାବେ ବିଷ୍ଣୁଙ୍କୁ ସୁମର, ତୋର ଭାବେ ସେ ମାଧବ ଆମକୁ ସଙ୍କଟ ତାରିବ। ଏ ମତେ ଋଷିଙ୍କ ବଚନେ ରାଜା ବସିଲା ବିଷ୍ଣୁ ଧ୍ୟାନେ। ତକ୍ଷଣେ ପ୍ରଭୁ ନରହରି ମିଳିଲେ ମୀନ ରୂପ ଧରି। ଯେତେବେଳେ ପ୍ରଳୟ ଆସିଲା, ସେତେବେଳେ ସପ୍ତ ଋଷି ମାନେ କହିଲେ, ତୁମେ ପ୍ରଭୁଙ୍କୁ ଧ୍ୟାନ କର, ତାହେଲେ ଆମେ ବଞ୍ଚିଯିବା। ସେ ଡଙ୍ଗାରେ ବସି ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି ରାଜା ସତ୍ୟବ୍ରତ। ଯେତେବେଳେ ଧ୍ୟାନ କରୁଛନ୍ତି, ସେ ସମୟରେ ଗୋଟିଏ ଶିଙ୍ଗ ବାହାରିଥିବା ମାଛ ଆସି ପହଞ୍ଚିଲେ। ତାର ଗୋଟିଏ ଶିଙ୍ଗ ଅଛି ପିଠିରେ। ମେରୁର ପ୍ରାୟ ଶୃଙ୍ଗ ଦମ୍ଭ ଅୟୁତ ଯୋଜନ ତାଲମ୍ବ, ସେ ଶୃଙ୍ଗେ ନାବ ବାନ୍ଧି ବଳେ ସେ ରାଜା ବସିଲା ନିଶ୍ଚଳେ। ସେ ନାବେ ମୁନିଙ୍କ ସଙ୍ଗତେ ବିଷ୍ଣୁକୁ ଧ୍ୟାନ କଲା ଚିତେ। ମହାପ୍ରଳୟ ନାବେ ବସି ଗୋବିନ୍ଦ ବଚନେ ସାହସୀ, ଆକୁଳେ ଶିରେ କର ଦେଇ ବୋଲଇ ରକ ଭାବଗ୍ରାହୀ। କପାଳ ଦେଇ ବେନି କର ଗୋବିନ୍ଦ ଚିନ୍ତେ ନୃପବର। ସପତ ଋଷିଙ୍କ ବଚନେ ନିଶ୍ଚଳେ ବସି ଯୋଗ ଧ୍ୟାନେ। ମନ ବଚନ ହୃଦୟ ଚନ୍ଦି ଚଞ୍ଚଳ ଇନ୍ଦ୍ରିୟ ନିରୋଧି, ଅନ୍ତରେ ମନ ସ୍ଥିର କଲା ସୁମରି ଗୋବିନ୍ଦର ଲୀଳା। ଆନନ୍ଦ ମନେ ସତ୍ୟବ୍ରତ ସ୍ତବଇ ଯୋଡ଼ିବେନି ହସ୍ତ। ହାତ ଯୋଡ଼ି ସତ୍ୟବ୍ରତ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି। ଓ ନାଥ ସଙ୍କଟ ତାରଣ, ତୋ ପାଦେ ପଶିଲି ଶରଣ। ତୁମ୍ଭେ ସକଳ ପ୍ରିୟ ବନ୍ଧୁ, ଗୁରୁର ଜ୍ଞାନେ କୃପା ସିନ୍ଧୁ। ହେ ମହାପ୍ରଭୁ ହୃଦୟ ସ୍ଥିତି, ଜୀବନ ଜାଣେ ତୁମ୍ଭ ଗତି। ହେ ପ୍ରଭୁ ବରଦ ଈଶ୍ୱର, ତୁମ୍ଭରେ ଶରଣ ମୋହର। ହୃଦୟ ମଳ ଗ୍ରନ୍ଥି ନାଶ, ତୁମ୍ଭର ଶରୀର ପ୍ରକାଶ। ହେମନ୍ତ ଭାବେ ଦଣ୍ଡଧାରୀ ଚିତେ ଅନେକ ସ୍ତୁତି କରି, ରହିଲା ସମାଧି ନିଶ୍ଚଳେ ନାବେ ଗୋବିନ୍ଦ ପାଦ ମୂଳେ। ଏମତେ ଶୁଣ ନୃପମଣି, ତକ୍ଷଣେ ପ୍ରଭୁ ଚକ୍ରପାଣି ପ୍ରଳୟ ଜଳେ ମୀନ ରୂପ ହୟଗ୍ରୀବର ହରି ଦର୍ପ। ଜଳେ ଅସୁର ପ୍ରାଣ ହରି ବ୍ରହ୍ମାର ବେଦକୁ ଧରି, ମିଳିଲେ ନୃପତିର ଆଗେ ସଦୟ ଚିତ୍ତେ ଅନୁରାଗେ। ବୋଲନ୍ତି ରାଜା ମୁଖ ଚାହିଁ, ସଂସାରେ ଭାଗ୍ୟବନ୍ତ ତୁଇ। ଏମନ୍ତ କହି ଭଗବାନ ଆନନ୍ଦ ଦେଲେ ତତ୍ତ୍ୱ ଜ୍ଞାନ। ବୋଲେ ବୋଇଲେ ଦିବାକର ହଂସେ ଜନ୍ମ ଲଭିବୁ ଆୟୁ ଶେଷେ। ବୈବସ୍ୱତ ମନୁ ହୋଇ ପ୍ରଜା ପାଳିବୁ ଧର୍ମ ବହି। ଏ ଜ୍ଞାନେ ତୋର ଜୀବନ ମନୁକ ମଧ୍ୟେ ହେଉ ଧନ୍ୟ। ଏ ମୋର ମୀନ ଅବତାର ଧ୍ୟାନେ ରହିବ ତୋ ଅନ୍ତର। ତୋର ତୁଲେ ମୁଁ ସମ୍ବାଦ ଶୁଣନ୍ତେ ତୁଟଇ ପ୍ରମାଦ। ଏମତ କହି ଭଗବାନ ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ। ଅଷ୍ଟମ ସ୍କନ୍ଧେ ଚରିତ ଅମୃତ ରସମୟ ଗୀତ ସୁଜନେ ଶୁଣ ଏକ ଚିତେ। ଚତୁର୍ବିଂଶରେ ସମାପତେ ଖଣ୍ଡିବ ଅଶେଷ ଦୁର୍ଗତି। ସୁଜନେ ଏଣେ କର ମତି। ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ବୈଶାଖ ଅଷ୍ଟମ ସ୍କନ୍ଧେ ମତ୍ସ୍ୟାବତାର ବର୍ଣ୍ଣନଂ ନାମ ଚତୁର୍ବିଂଶ ଅଧ୍ୟାୟ ସମାପ୍ତ। ଅଷ୍ଟମ ସ୍କନ୍ଧ। ହରି ଓମ୍ ତତ୍ସତ୍। ଏଇଠାରେ ଅଷ୍ଟମ ସ୍କନ୍ଧ ପରିସମାପ୍ତି ହେଲା। ନବମ ସ୍କନ୍ଧ ଆସନ୍ତାକାଲି ଠାରୁ ଆରମ୍ଭ କରିବା। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭୀମସାଗରଣ ମୁନିରପି ମତି ଭ୍ରମ ଯଦି ସୁଦୋଷ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ।
ଆନନ୍ଦ ବୋଲ ହରି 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 କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବାଲାନ୍ଦକର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।